ମାତାଙ୍କର ହୋଇଛି ଆଦେଶ ଯେ ତେବେ ତାହାର ସେଇ ସୁବର୍ଣ୍ଣ ମଧୁବନକୁ ପ୍ରଥମେ କିଛି ଫଳ ମୁହିଁ କରିବି ଭୋଜନ, ଆଉ ତାର ପରେ ବାହୁଡ଼ିବି ମୋ ପ୍ରଭୁଙ୍କ ନିକଟେ। ହଁ, ମୋ ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଶ୍ରୀରାମ। ନାହିଁ ଚୋର ଲମ୍ପଟ ପାପିଷ୍ଠ ଦଶାନନ, ହରି ତୁ ଯେପରି ମୋର ମାଙ୍କ ନୟନରୁ ଧାର ଧାର ହୋଇ ଅଶ୍ରୁ ନିଗାଡ଼ିତ ଦେଇଛୁ ଏଇ ଅଶୋକ ବନରେ, ତୋର ଆଜି ଏଇ ସୁବର୍ଣ୍ଣମୟ ଲଙ୍କା କଟକକୁ ଏ ରାମଦୂତ କରିବ ଶ୍ମଶାନ। ଆଉ ଦେଖିବି ତୋର ଏହି ଲଙ୍କା କଟକରେ କେତେ ଅଛନ୍ତି ଶକ୍ତିଶାଳୀ ବୀର। ଜୟ ଶ୍ରୀରାମ। ଯିବା ପଥେ ଭାବେ ମନେ ପବନ ନନ୍ଦନ, ତୋର ପରି ଯିବା ତାନୁ ହୋଇ କାରଣ। ଆସିଥିଲି ନ ଦେଖିଲା, ଯିବି ନ ଦେଖିବା, ହେ ରାମଦୂତ ବୋଲି ମତେ ସିଏ କେ ମତ ଚିହ୍ନିବ। ଏ ଭାଙ୍ଗିବି ତା ମଧୁବନ, ଜାଣିବ ରାବଣ, ଏ ବାନ୍ଧି କରି ନେବା ପାଇଁ ମତେ ପଠାଇବ ସୈନ୍ୟ। କିଛି ସୈନ୍ୟ ମାରି ପଠା ଯମପୁର, ହେ ଶିବ କହି କୀର୍ତ୍ତି ଥିବ ଇଏ ଲଙ୍କା ଭୁବନ। ଏମନ୍ତ ବିଚାରି ମଧୁବନରେ ପଶିଲା। ଜୟ ଶ୍ରୀରାମ। ବଡ଼ ବଡ଼ ବୃକ୍ଷ ଡାଳ ଉପାଡ଼ି ଭାଙ୍ଗିଲା। ଏହିପରି ଛାରଖାର କରି ହନୁମାନ ଏ ସୁବର୍ଣ୍ଣମୟ ଲଙ୍କାକୁ କର ଛାରଖାର କରି ହନୁମାନ ଏ ସୁବର୍ଣ୍ଣମୟ ଲଙ୍କାକୁ କର। ତେବେ କ୍ଷୁଧା ଲାଗି ମତେ କିଛି ଫଳ ମୁହିଁ କରିବି ଆହାର। ହଁ, କରିବି ଆହାର। ଜୟ ଶ୍ରୀରାମ, ଶ୍ରୀରାମ।
ଜୟ ଶ୍ରୀରାମ।
ବାह, କେତେ ସ୍ୱାଦିଷ୍ଟ ଫଳ ହୋଇଛି। ଏବେ ମୋର କ୍ଷୁଧା ହୋଇଗଲା ଶାନ୍ତ। ଏଇ ପାପିଷ୍ଠ ଦଶାନନ, ତୁ ଯୋଉ ମଧୁବନକୁ ପୁତ୍ର ପରିପାଳନ କରିଥିଲୁ, ଥରେ ଆଖି ପୁରାଇ ଦେଖିନି ସେଇ ସୁବର୍ଣ୍ଣମୟ ମଧୁବନକୁ। ତୋର ଆଜି ସୁବର୍ଣ୍ଣମୟ ମଧୁବନକୁ ଏ ରାମଦୂତ କରିଛି ଶ୍ମଶାନ। ଆଉ ଯଦି ତୋର ଅଛି ଅଙ୍ଗରେ ଶକ୍ତି, ଏ ରାମଦୂତ ଯୁଦ୍ଧ ପାଇଁ କରୁଛି ଆହ୍ୱାନ। ଜୟ ଶ୍ରୀରାମ।
DJ Dinesh